ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ କାଣା? 1 is equal to 2। 1 is equal to 2 କେନ୍ତା କରି ହଉଛି ଜାଣମା, ଠିକ୍ ଅଛି। ତ ଦେଖ ଫ୍ରେଣ୍ଡସ୍, ଇନ ଆମେ ବୁଝମା କାଣା 1 is equal to 2 ହଉଛି କେନ୍ତା କରି, ଆଉ ଯଦି ହଉଛି ତ ସେ ଭିତରେ ମିଷ୍ଟେକ୍ କିଛି ଅଛି କେଁ, ଆଉ ଯଦି ମିଷ୍ଟେକ୍ ଅଛି ବୋଇଲେ ସେଟା କାଣା, ଆଉ ଯଦି ମିଷ୍ଟେକ୍ ନାଇଁ ନ ବୋଇଲେ କେନ୍ତା କରି 1 is equal to 2 ହଉଛି, ସେ ବିଷୟରେ ବୁଝମା। ତ ଫ୍ରେଣ୍ଡସ୍, ମୁଇଁ କାଣା କରୁଛେଁ ପହଲା ଦେଖ, ଗୋଟେ ସଂଖ୍ୟାଟେ ନଉଛେ, ମାନେ ଦେଖ, ମନେକର କରୁଛେଁ, ମନେକର x is equal to y, ଏଟା ମୁଇଁ କାଣା ନେନି ମନେକର, ହେଲା। ତ ଇନ ଯଦି ମୁଇଁ x ଟେ ଫେର୍ ଗୁଣନ କରିଦେମି, ତ କାଣା ହେଇଯିବା ଏଇଟା ଫ୍ରେଣ୍ଡସ୍? ଏଟା ହେଇଯିବା x square is equal to xy, xy ଏତେ ହେଇଯିବା। ତାପରେ ମୁଇଁ କରମି ଇନ ଇ ଦୁଇ ସାଇଡ଼୍ରେ କାଣା କରନି, x square minus y square କରନି, is equal to in B y square ଟେ ମାଇନସ୍ କରିଦେନି, ତ xy minus y square ଏତେ ପାଇନି। ତ ଏଟା ଫର୍ମୁଲା ଇହାଦେ ପକାମା, x square minus y square formula। ତ ଫର୍ମୁଲାଟା କେତେ? X plus y into x minus y, ହେଲା, is equal to, ଇନ ଯଦି ମୁଇଁ y ଟେ କମନ୍ ଆସନି, ଯଦି କମନ୍ ନେଇଗନି, ତ କାଣା ହେଇଯିବା? ଏଟା ହେଇଗଲା, y ଯଦି କମନ୍ ଗଲା, ତ x minus y ଏତେ ବଚଲା। ତ ଇହାଦେ କାଣା କର୍ମା ଫ୍ରେଣ୍ଡସ୍, ଦେଖ କାଣା କର୍ମା, x plus y into x minus y divided by x minus y, ହେଲା। ତ is equal to, in x by y divide କନି, ଇନ ବି xy divide କନି, ମାନେ କାଣା ଦେଖ ଫ୍ରେଣ୍ଡସ୍, ଇ xy କେ ଇଆଡ଼କେ ଧରି ଆସନି, ତ ଆର ସାଇଡ୍ କେ ଆସଲା, ଏଇଟା କାଣା ହେଇଗଲା? ଯେହେତୁ ଗୁଣନ ହେଇଥିଲା, ହରଣ ହେଇଗଲା। ତ is equal to ଆମର ପାଖେ ବଚଲା y, ବୁଝିହେଲା? ଦେଖ, ତାପରେ କାଣା କର୍ମା, ଇହାଦେ ଆମେ ଏଟାକେ ଆମେ କାଟି ଦେଇ ପାରମା ଆରାମରେ। X minus y, x minus y କଟିଗଲା। କଟିଗଲା ପରେ ଆମର ପାଖେ କେତେ ବଚଲା ଫ୍ରେଣ୍ଡସ୍? ଏଟା ବଚଲା x plus y is equal to y, ବୁଝିଲା? ତ ଆମେ ମନେକର କାଣା ନେଇଛୁ friends, x is equal to y, ବୁଝିଲା? ତ ଇ ଜାଗାତେ ଆମେ y କେ ବି ଚେଞ୍ଜ କଲେ ଚଲବା, x କେ ବି ଚେଞ୍ଜ କଲେ ଚଲବା। ତ ମୁଇଁ ଯଦି ଇନ ଚେଞ୍ଜ କରମି ଯେ କାଣା, x is equal to ଯେହେତୁ y ନେଇଛେ, ତ ମୁଇଁ କାଣା କରମି, x ଜାଗାରେ y ଲେଖିଦେମି, ହେଲା। ତ ଏନ କାଣା କର୍ମା, x ଜାଗାରେ y ଲେଖମା, y plus y is equal to y। ତ ଦେଖ, ଇନ କେତେ ହେଇଯାଉଛି? 2y is equal to y। ତ ଇନ y y ଯେତେବେଲେ କଟି ଯାଉଛି, ତ କାଣା ହେଇଯାଉଛି ଫ୍ରେଣ୍ଡସ୍? 2 is equal to 1 ହେଇଯାଉଛି, ମାନେ 2 is equal to 1 ହେଇଯାଉଛି, ବୁଝିପାରିଲ? ଦେଖ, ଇନ କାଣା ହେଲା, 2 is equal to 1 ବାହାରିଲା। ତ ଫ୍ରେଣ୍ଡସ୍, 2 is equal to କାଣା 1 ଆଏ କେଁ? କେନ୍ତା ସବୁ ବୁଝମା? ଦେଖ ଫ୍ରେଣ୍ଡସ୍, ଆମେ ଜାଣିଛୁଁ ଯେ ଆମେ ଯେକୌଣସି ସଂଖ୍ୟାକେ 0 ସାଙ୍ଗେ ଭାଗ ନାଇଁ ଦେଇପାରୁ। ଯଦି ସେ ବିଷୟରେ ନାଇଁ ଜାଣବା ଭଲ ଭାବେ ବୋଇଲେ ନେକ୍ସଟ ଭିଡ଼ିଓ ଆସିଯିବା, ଚିନ୍ତା ନାଇଁ କର, ହେଲା। କାଣା 1/0, ଆମେ ଏଟାକେ କାଣା କହେସୁଁ? ଅନଡିଫାଇନ୍ଡ କହେସୁଁ, ନା କି ଇନଫିନିଟି କହେସୁଁ। ହେନ୍ତା ହିଁ ଫ୍ରେଣ୍ଡସ୍, ଯଦି ଆମର ପାଖେ ଗୋଟେ ସଂଖ୍ୟାଟେ ଅଛି, ଯେନ୍ତା କି 5/0 ଇଣ୍ଟୁ ଯଦି ଆମର ପାଖେ ଅଛି 0, ତ ଇତାର ଆନ୍ସରଟା କାଣା ହେସି ଫ୍ରେଣ୍ଡସ୍? ଅନଡିଫାଇନ୍ଡ ହେସି। ଅନଡିଫାଇନ୍ଡ ଯେହେତୁ ହେସି, ତ ଆମେ ଏଟାକେ 0 0 କାଟି ଦେଇକରି ଆମେ କାଣା 5 ଲେଖିପାରମା ଭାଇ? ନାଇଁ ଲେଖିପାରୁ। ତ ହେନ୍ତା ଏଟା ପୁରାପୁରି ଭୁଲ ହେ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆମେ କାଣା ହଉଛି, ଇ ଜାଗାରେ ଦେଖ, x is equal to y ଯେନ୍ ରହୁଛି, ଏଟା କେନ୍ ଫର୍ମରେ ରହୁଛି? 0 is equal to 0 ଫର୍ମରେ, ହେଲା, ଠିକ୍ ଅଛି। ତ ଦେଖ, ଯେହେତୁ ଆମର ପାଖେ 0 is equal to 0 ଅଛି, ତ ଆମେ ଇନ କାଣା କରିଯାଉଛୁ? ଏଟା 0 ହେ, ଇନ x is equal to y ମାନେ 0 ହେ, ତ 0 0 0 ମାନେ 0 ଯଦି ହେଲା ବେଲେ ଏଟା 0 ହେଇଯାଉଛି, 0 ହେଇଯାଉଛି। ତ ଏଇ 0 0 କେ ଆମେ କାଟି ଦଉଛୁ ପହଲାରୁ। ପହଲାରୁ ଯେହେତୁ ଇମାନକେ କାଟି ଦଉଛୁ, ତ ହଉଛେ କାଣା ଫ୍ରେଣ୍ଡସ୍, ଆମର ଯେତେ ବି ପ୍ରୋସେସ୍ କରୁଛୁ ଆମେ, ସେ ସବୁ ଆଗକେ ଆଗକେ ଭୁଲ ହେଇଯାଉଛି। ହେଥିର୍ଲାଗି ଆମକୁ ଆନ୍ସର ବାହାରୁଛି 2 is equal to 1। କିନ୍ତୁ ଏଟା କେବେ ବି ପସିବଲ୍ ନାଇଁ ସେ। ଆଉ ଯଦି ଏଟା ପସିବଲ୍ ହେଇଗଲା ଫ୍ରେଣ୍ଡସ୍, ବୋଇଲେ ପୁରା ମ୍ୟାଥମେଟିକ୍ସର ଫଣ୍ଡାମେଣ୍ଟାଲ ଏକା ପୁରା ଚେଞ୍ଜ ହେଇଯିବା। ତ ଆଶା କରୁଛି ଫ୍ରେଣ୍ଡସ୍, ବୁଝିପାରିଥିବା ଆଉ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବା। ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ, ବାଏ ବାଏ।